ତ ଇହାଦିର ଯୁବପିଢ଼ି ମାନେ ସବୁ ପୁରୁଣା ଗୀତ ମାନଙ୍କୁ ରିମେକ୍ କରୁଛନ୍।
ଆଜି ରଙ୍ଗବତୀକେ ଅନେକ ଲୋକ ରିମିକ୍ସ କଲେ।
କେସ୍ ଫାଇଲ୍ ହେସି କି କାଣା ହେସି? ତ ଆଜ୍ଞା, ଆପଣ ତ କଥା କ୍ଲିୟର କହିନି ପାରନ୍, ବାକି ଗୀତ ଗାଇଲେ ପୁରା କ୍ଲିୟର ଗାଏସନ୍।
ଲେ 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 ବୋଲ ଖୁସା ତଲେ।
ତ ଆଜ୍ଞା, ଆଘ ସଙ୍ଗ ରେକର୍ଡିଂ କେନ୍ତା ହଉଥିଲା ଆଉ କେନ୍ କେନ୍ ଷ୍ଟୁଡିଓ ମାନେ ଫେମସ୍ ଥିଲା, ଆଉ ଇହାଦେ ଯେନ୍ ଶବଦ ମାନେ ଆନୁଛନ୍, ସବୁ ଭାଷା, ସବୁ ଲାଙ୍ଗୁଏଜ ମିକ୍ସ ହେଇଯାଉଛି।
ତତେ ଦେଖୁଛେ କେତେ ସପନରେ ତୁଇ ମୋର୍ କଲି ପାନ।
14 ଟଙ୍କିଆ ଚେକ୍, ଆର୍ ଥରେ ଯଦି ରିପିଟ୍ ହେବା ଗୀତ ବେଲେ 7.5 ଟଙ୍କା। ଯେ କରୁଛନ୍ ଇ ଚ୍ୟାନେଲ୍ କି, ସେ ନିଶ୍ଚୟ ତାଙ୍କର ମାଟି ପ୍ରେମ ଅଛେ। କ୍ୟା ବାତ, କ୍ୟା ବାତ!
ସମ୍ବଲପୁରୀ ଗୀତ କେନ୍ତା ହେବାର କଥା, ତାର ମାନେ ଗୀତର ଶୈଳୀ କେନ୍ତା ରହିବାର କଥା?
ବେଶ, ଇହାଦେ ଆପଣ ବଢ଼ିଆ କଥାଟେ ପଚରାଲେ।
ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେ। ତ ଏଜ୍ ଆମର ସାଙ୍ଗେ ଅଛନ୍ ତିନି ଜଣ ନାମୀ କଳାକାର। ଆଉ ଦେଖୁନ୍, ମୋର ଜୀବନ କାଲ ଭିତରେ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ଲା ଭିତରେ, ଖୁଲ୍ଲା ପରେ ଏଇଟା ପହଲା ଥର ଏନ୍ତା ହଉଛି ଯେ ତିନି ଜଣ ନାମୀ କଣ୍ଠଶିଳ୍ପୀଙ୍କର ଇଣ୍ଟରଭ୍ୟୁ ଏକା ସାଙ୍ଗେ ନେବାର୍କେ ସୁଯୋଗ ମିଳିଛି। ଅବଶ୍ୟ ସେମାନଙ୍କର ପରିଚୟ ନି ଦେଲେ ବି ଚଲବା, ବାକି ଯେହେତୁ ଇଣ୍ଟରଭ୍ୟୁ ଏ ତ ପରିଚୟ ନୁ ମୂଲ କରୁଛେ। ତ ମୋର ବୁଝନିଆରେ ଅଛନ୍ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା, ଆଉ ତାଙ୍କର ପାଖେ ଅଛନ୍ କଣ୍ଠଶିଳ୍ପୀ ବିଭୂତି ଆଜ୍ଞା, ଆଉ ମୋର ଡେବ୍ରି ଆଡ଼େ ଅଛନ୍ କଣ୍ଠଶିଳ୍ପୀ କାହ୍ନୁ କେଶବ ଆଜ୍ଞା। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ତ ଆଜ୍ଞା ମାନେ ଦେଖୁନ୍, ଯେହେତୁ ଆମେ ଇହାଦେ ସମ୍ବଲପୁର ମାଟି ଠିଆ ହେଇଛୁ, ତ ଆଉ ତିନି ତିନିଟା କଣ୍ଠଶିଳ୍ପୀ ଆମର ସାଙ୍ଗେ ଅଛନ୍। ତ ସମ୍ବଲପୁର ଉପରେ ଗୋଟେ ଗୀତ ହେବାର କଥା, ମାନେ ଆପଣଙ୍କର ତିନି ଜଣ ସମ୍ବଲପୁର ଉପରେ ଗୋଟେ ଗୋଟେ ଗୀତ ଗେଇଛନ୍। ତ ସମକିରନ୍ ଗୀତ ପଦେ ଲେଖା ଶୁଣୁନ୍।
କାନେ ଚାବେ କାନ କୁଟୁରୁ, କାନେ ଚାବେ କାନ କୁଟୁରୁ, କାନେ ଚାବେ କାନ କୁଟୁରୁ, ମୁଡ଼େ ଚାବେ ଗୁଡ଼ିଆ, ଆମେ ପରେ ସମ୍ବଲପୁରିଆ, ବୁଝଲ କାଏଁ ବାବୁ, ଆମେ ପରେ ସମ୍ବଲପୁରିଆ ହେ।
ଘର ଛାଡ଼ି ରଗେଲେ ବି ମୁଇଁ, ଘର ଛାଡ଼ି ରଗେଲେ ବି ମୁଇଁ ଯାଇ ଯେତେ ଦୂର, ସୋର ପଡୁଛେ ରେ ମତେ ମୋର୍ ସମ୍ବଲପୁର, ସୋର ପଡୁଛେ ରେ ମତେ ମୋର୍ ସମ୍ବଲପୁର।
ଧଏନ ଧଏନ ସମ୍ବଲପୁର ମାରେ, ଧଏନ ଧଏନ ମହାନଦୀର ପାଏନ୍, ଇ ତାର ମାଟି ପାନି ହସୁଛେ ଇ ଭୁଇଁ, ଇ ତାର ମାଟି ପାନି ହସୁଛେ ଇ ଭୁଇଁ, ସୁନାର ଫସଲେ ରେ ଧନମାଲି ଉଲ୍ଟି କରିଆ ଦେଖେନ ଘାଏ, ଧନମାଲି ଉଲ୍ଟି କରିଆ ଦେଖେନ ଘାଏ।
ତ ଆଜ୍ଞା, ଆଘର ଆମର ସମ୍ବଲପୁରୀ ଗୀତ ମାନେ ଯେନ୍ ଥିଲା, ସେଥିରେ ଖାଲି ଆମର ଭାଷାର ବ୍ୟବହାର ହଉଥିଲା, ଆଉ ଇହାଦେ ଯେନ୍ ଶବଦ ମାନେ ଆନୁଛନ୍, ସବୁ ଭାଷା, ସବୁ ଲାଙ୍ଗୁଏଜ ମିକ୍ସ ହେଇଯାଉଛେ ତାର ମାନେ ଗୀତ ମାନଙ୍କୁ। ତ ଇ ଉପରେ କାଣା କହିବାର୍ କେ ଚାହିଁବେ?
ଇ ଉପରେ ମୁଁ କହିବାକୁ ଚାହିଁବି ଯେ ଆମର ଭାଷାଟା ଭାଷା ଏ, ଭାଷାରେ ଯଦି ଅନ୍ୟ ଭାଷା ମିଶିଗଲା, ତାହେଲେ ଆମର ସେ ଭାଷାର ନିଜତ୍ୱ ସେ ନିଜେ ହରେଇ ଦେଲା ପରିକା ଲାଗ୍ବା ତାମାନେ। ଆଉ ଆମର ଭାଷାର ଯେନ୍ ପରମ୍ପରା, ଆମର ଭାଷା ଯେନ୍ ମିଠା, ସେ ମିଠାଟା ବି ଉଡ଼ିଯିବା, ମାନେ ସେ ହିନ୍ଦୀ ଆଉ ଇଂଲିଶ ଶବ୍ଦରେ ମିଶିକରି ସେ ମିଠାସଟା କମିଯିବା। ଆଉ ସମ୍ବଲପୁରୀ ଭାଷା ବୋଲିକରି ଆମେ ଦାବି ନାଇଁ କହୁଛେ ଏଇଟା ଆମର ସମ୍ବଲପୁରୀ ଭାଷା ବୋଲିକରି, କାରଣ ତ ଇଂଲିଶ ହିନ୍ଦୀ ମିଶିଯିବା, ଆମେ କାଣା କମେ ଏଇଟା ସମ୍ବଲପୁରୀ ଭାଷା ବୋଲିକରି।
ମାନେ ଗୀତ କେନ୍ତା ହେବାର କଥା? ମାନେ ପୁରା ଆମର ଭାଷାରେ ହେବାର କଥା ତାର ମାନେ।
ଭାଷାରେ ହେବା କଥା। ଯେନ୍ତା ଆପଣ ବେଙ୍ଗଲୀ ମାନେ କାଣା ମିଶଉଛନ୍? ରବୀନ୍ଦ୍ର ସଙ୍ଗୀତ ମିଶୁଛି? ନାଇଁ ମିଶବା।
ନାଇଁ। ନାଇଁ, ଆମର ଭାଷାରେ ବି ତ ଶବଦର ତ କମି ନାଇଁ ନ।
କମି ହଁ, କମି ନାଇଁନ। ସେଟା ଖୋଜିବାକୁ ପଡ଼ବା।
ତ ଆଜ୍ଞା, ଆଘର ସମ୍ବଲପୁରୀ ଗୀତ ଆଉ ଏଭର ସମ୍ବଲପୁରୀ ଗୀତ ଭିତରେ କାଣା ପାର୍ଥକ୍ୟ ଅଛି?
ଗୀତ ରିଦିମ୍ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ ଏବେ ବି, ଆଗ ବି ବହୁତ ସୁନ୍ଦର ଲାଗୁଥିଲା। ଖାଲି ଗୋଟେ ଜିନିଷଟା କାଣା, ଆଗର ଯେନ୍ ଲେଖାମାନେ ଥିଲା, ସେ ଲେଖାମାନେ ସମସ୍ତେ ସେ ତାର ଉପରେ ମନ୍ଥନ କରୁଥିଲେ ଲେଖାକେ। ଲେଖକ ଲେଖିଲା ପରେ ବି ଯେ ସିଙ୍ଗର ଗାଇବା, ସେ ବି ଦେଖୁଥିଲା ଲେଖାକେ କାଣା ହେଇପାରବା କହିକିରି। ଆର୍ ସେ ଆଗକୁ ପାୱାର ଦିଆଯାଉଥିଲା କି କାଟ ଝାଟ କର ବି, କଲେ ବି କର କହିକରି। ଯେନ୍ ମ୍ୟୁଜିକ୍ ଦେବେ ଯେ ସେ ବି ସେଟାକେ, ସେ ଗୀତଟାକେ ତାର ମାନେ ଭାବଧାରାଟାକେ ବୁଝବାର୍ ଲାଗି ଚେଷ୍ଟା କରୁଥିଲେ। ଆଜି ଅନେକ କିଛି ଅଛେ ଗୀତ ମାନେ ଯେନ୍ଟାକି ଲେଖା ତ ଆସୁଛେ, କିନ୍ତୁ ସେ ଲେଖା କେତେ ଦୂର ଠିକ୍ ଲେଖୁଛନ୍ ଲେଖକ ତ ନିଶ୍ଚୟ ଜାନବେ, ସିଙ୍ଗର ମାନେ ବି ଜାନବାର କଥା। ଆଉ ସେଟାକୁ ମୁଁ ଆକ୍ଷେପ ତ ନି କରେ, କିନ୍ତୁ ସେମାନେ ଇ କାମଟା କରବାର କଥା କି ଆଗ ଯେନ୍ତା ଆଗର ଯେନ୍ ଗୀତ ମାନେ ଆଜି ବି ଲୋକ ଗାଇବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, ସେ ପୁରୁଣା ଗୀତମାନଙ୍କୁ ନେଇକରି ଏବେ ବି ଭଞ୍ଜାବା ଲାଗି ଟ୍ରାଇ କରୁଛନ୍। ତେବେ ଆଜିକାର ସେ ଗୀତକେ ଫିର୍ କାହିଁ ଯେ ରିପିଟ୍ ନାଇଁ କରବାର୍? ସେଇ ଲାଗି ଅନୁରୋଧ କରମି ଯୁବଗୋଷ୍ଠୀ ସମସ୍ତଙ୍କୁ କି ବଚବାର୍ ଲାଗି ତ ଯେନ୍ତା ଖାନା ଦରକାର, ସେମିତି କଳାକାର କଲାକେ ବଚାବାର୍ ଲାଗି ତାଙ୍କର ପ୍ରୟାସ ଦରକାର ପଡ଼ବା।
ତ ଆଜ୍ଞା, ଆପଣ ତ କଥା କ୍ଲିଅର କହିନି ପାରନ୍, ବାକି ଗୀତ ଗାଇଲେ ପୁରା କ୍ଲିଅର ଗାଏସନ୍। ତ ଇଟା ତ କଲା ଏ। ତ ଆପଣ ଜଣେ କଳାକାର ହିସାବେ ଆପଣ ଭଗବାନଙ୍କୁ କେତେ ମାନସନ୍?
ମୁଇଁ ଆଜ୍ଞା ଭଗବାନଙ୍କୁ ବହୁତ ବହୁତ ବହୁତ, ମୁଇଁ ମୋର୍ ମା ବାପ, ମୁଇଁ ଆମର୍ ଘରର୍ ଲୋକକୁ ଆଜ୍ଞା ମୁଇଁ ଯେତ୍କି ନାଇଁ ମାନେ, ମହାପ୍ରଭୁ କେ ପୁରା ସେତ୍କି ମାନସି। ମୁଇଁ ବହୁତ ଉପାସ ବର୍ବନ ପୂଜା ପାଠ ଯେ କରିକିରି ଘର୍ ଭିତରେ ମୁଇଁ ପୁରା ଶିବଲିଙ୍ଗ, ନାଗ ଶକ୍ତି ରଖିଛେଁ। ମହାଦେବ ବାବାଙ୍କର ମୁଇଁ ପୁରା ଭକ୍ତ ପୁରା ବହୁତ। ଆଉ ଯେନ୍ଟା ଅନ୍ୟାୟ, ସେ ଅନ୍ୟାୟ କାମ ଏ, ସେ କାମରେ ମୋର୍ ବହୁତ କୋଟି କୋଟି ଟଙ୍କା ଲାଭ ହେବାର୍ ଥିଲେ ବି ମହାପ୍ରଭୁଙ୍କର୍ ଲାଗି ବୋଲିକିରି ମୁଇଁ କେତେବେଲେ ବି ପୁରା ସେ ଗଲତ କାମ ଆଜ୍ଞା ମୁଇଁ ପୁରା ନାଇଁ କରେ।
ତ ଆଜ୍ଞା, ଆପଣ ତ ବହୁତ ଗୀତ ଗେଇଛନ୍, ତ ଆପଣଙ୍କର ଫେଭରେଟ୍ ଗୀତ କେନ୍ଟା?
ମୋର୍ ଫେଭରାଇଟ୍ ଗୀତ ହେଲା ଯେନ୍ଟା ଲୋକମାନେ ବେଶୀ ପସନ୍ଦ କରୁଛନ୍, ସେଟା ନିଶ୍ଚୟ ମୋର୍ ଫେଭରାଇଟ୍ ଗୀତ ହେବା।
ମାନେ ଲେ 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 ବୋଲ।
ବୋଲ, ହଁ।
ତ ହେଟା ପଦେ ହେବାର କଥା।
ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ବୋଲ କିଏ ଦେବା ତାର ମୂଲରେ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ। ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଝା ଖୋଲି ଯାତରା ଠାନେ, ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଝା ଖୋଲି ଯାତରା ଠାନେ, ଚିକନ ଖରା ଉଦିଆ ତରା, ହାୟ ରେ ବୋଲ ତୋ ଲାଗି ମୋର୍ ମନ ବିକଲ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ।
ବହୁତ ସୁନ୍ଦର। ତ ଆଜ୍ଞା, ଆପଣ ଟୋଟାଲ କେତେଟା ଗୀତ ଗେଇଛନ୍?
ଆକାଶବାଣୀ ସମ୍ବଲପୁରରେ ଆଜ୍ଞା ମୁଇଁ 141, 141ଟା ଗୀତ ଗାଇଛେଁ। 23ଟା କଣ୍ଟ୍ରାକ୍ଟରେ ଆଉ ଦୂରଦର୍ଶନରେ 5ଟା କଣ୍ଟ୍ରାକ୍ଟରେ ମୁଇଁ 16ଟା ଗୀତ ଆଜ୍ଞା।
ତ ଆପଣଙ୍କର ଫେଭରେଟ୍ ଗୀତ ପଦେ ହେବାର କଥା।
ଆଜ୍ଞା। ଆରେ ମନ ଯମୁନାର କୂଲେ ତ ଲାଗି କେତେ ସୁନ୍ଦରୀ ରେ, ଆରେ ମନ ଯମୁନାର କୂଲେ ତ ଲାଗି କେତେ କାଣା, ଆରେ ତାଜମହଲ ମୁଇଁ ବନେଇ ସାରିଛେ। କାଁ ଯେ ବେଲେ, କାଁ ଯେ ରେ ସୁନ୍ଦରୀ, ଆରେ ମୋର୍ ମନ ଯମୁନାର କୂଲେ ତୋର୍ ଲାଗି ଏଡ଼କିଟେ ତାଜମହଲ କାଁ ଯେ ବନେଇ ଦେଇଛେ ଧନ, କହିପାରବୁ? ନାଇଁ କହିପାରୁ ନା ସୁନା। ତ ମୁଇଁ ହେଲେ କହି ଦଉଛେ ଶୁନ୍, ଏ ତୋତେ କେତେ ନେଇ କେତେ ଭଲ ପାଉଛେ, ସତେ ତୋତେ କେତେ ନେଇ କେତେ ଭଲ ପାଉଛେ। ଆରେ ମନ ଯମୁନାର କୂଲେ ତ ଲାଗି କେତେ, ମନ ଯମୁନାର କୂଲେ ତ ଲାଗି କେତେ ତାଜମହଲ ମୁଇଁ ବନେଇ ଦେଇଛେ। କାଇଁ ଯେ ବେଲେ ଏ ତୋତେ କେତେ ନେଇ କେତେ ଭଲ ପାଉଛେ, ସତେ ତୋତେ କେତେ ନେଇ କେତେ ଭଲ ପାଉଛେ, ଆହା ତୋତେ କେତେ ନେଇ କେତେ ଭଲ ପାଉଛେ।
ବହୁତ ସୁନ୍ଦର। ତ ଇହାଦେ ଯେନ୍ତା କହିଲେ ଆଜିକାଲିର କଥା, ତ ଇହାଦେ ଯୁବପିଢ଼ି ମାନେ ସବୁ ପୁରୁଣା ଗୀତ ମାନଙ୍କୁ ରିମେକ୍ କରୁଛନ୍।
ଆଉ ଅଧା ଲୋକ କହେସନ୍ ଯେ, ଅଧା ଲୋକ ବୋଲେ ବଡ଼ଭାଗି କହେସନ୍ ତା ଅରିଜିନାଲଟା ଅରିଜିନାଲ ରହୁ ବୋଲସନ୍, ତାର ଅସ୍ତିତ୍ୱ କେ ନି ମିଟ ବୋଲସନ୍। ତ ସେ ଉପରେ ଆପଣ କାଣା କହିବାର୍ କେ ଚାହିଁବେ?
ନିଶ୍ଚୟ ସେମାନଙ୍କର ସ୍ନେହ ଶ୍ରଦ୍ଧା ଅଛି ସେ ଅରିଜିନାଲିଟିକେ। ତାର କାରଣ ଏଇଟା କି ଯେତେ ଯାହା ହେଲେ ବି ଯେନ୍ଟା ଆଗରୁ ଚାଲି ଆସିছে, ଯେନ୍ କୀର୍ତ୍ତିମାନ ସୃଷ୍ଟି କରିଛେ ଯେନ୍ ଜିନିଷମାନଙ୍କୁ, ସେଟାକୁ ଯେତେକି ବି ରିମିକ୍ସ କରିବେ କି ଆଉ କାଣା କରିବେ ବୋଲେ ସେଥିରେ ସୌନ୍ଦର୍ଯ୍ୟଟା ବଢ଼ିଯିବା ଏଇଟା କଦାପି ନୁହେଁ। ସେ ଯେନ୍ଟା ଥିଲା ସେଟା ହିଁ ସେ ସୁନ୍ଦର ଦିଶୁଥିଲା। ଆଜି ଗୋଟେ ଜିନିଷ ପ୍ରକୃତିକେ ଦେଖୁଛନ୍ତି, ଇନୁ କେନ୍ତା ଦିଶୁଛି, କ୍ୟାମେରା ବୁଲେଇ ଦଉନ୍ ଛାଡ଼ିକି ଦେଖିବେ ସେ ପ୍ରକୃତି କେନ୍ତା ଦିଶୁଛି, ନଦୀର ଧାର କେନ୍ତା ଦିଶୁଛି। ଇନେ ଆର୍ଟିଫିସିଆଲ ଯଦି ପ୍ରକୃତି ତିଆରି କଲେ କେତେ ଦିନ ରହିବା? ନାଇଁ ରହିପାରେ, ପ୍ରକୃତିର ସାମ୍ନା କରି ନେଇପାରେ। ତେବେ ଆଉ ଗୋଟେ ଉପମା ଦେମି ଆପଣଙ୍କୁ। ଆଜି ଦେଖୁନ୍ କି କୌଣସି ମୁହୂର୍ତ୍ତରେ ଆଗ ମନୁଷ୍ୟର ଆୟୁଷଟାକେ 100 ବର୍ଷ ଆକଳନ କରାଯାଉଥିଲା। ଆଜି 60 ପୁରୁନ ପୁରୁନ ଲୋକମାନଙ୍କୁ ଚିନ୍ତା ହେଇଯାଉଛି କି ଏଇଟା ସମୟ ଆସିଲା ନ କହିକି। ତାର କାରଣ କାଣା? ଇ ଭେଜାଲ ଖାନା, ସାରଦିଆ ଖାନା, ସେନ୍ତା ଇ ଯେନ୍ ରିମିକ୍ସଟା ସେଟାକେ ସାର ଦେଲେ ସେ ଜିନିଷଟା ବଚବା ନି ବଚେ, ସେ ତାର ମର୍ଯ୍ୟାଦାଟା କ୍ଷୁଣ୍ଣ ହେବା। ସେଇ ଅରିଜିନାଲ ଜିନିଷଟା ଯେନ୍ଟା ଥିଲା ସେଟାକେ ରଖିଲେ ସେ କୀର୍ତ୍ତିମାନ ସୃଷ୍ଟି କରିଥିବା ଆର୍ ସୃଷ୍ଟିମାନ କରି କରି ସୃଷ୍ଟି ସାଙ୍ଗେ ହିଁ ଥିବା ସେ।
ମାନେ ଜୁହ୍ନାଟା ସୁନା ଏ ନି କେ? ଜୁହ୍ନାଟା ସୁନା।
ସେନ୍ତା ଲୋକ କହେସନ୍ ନା ଓଲ୍ଡ is gold କହିକରି।
ଓଲ୍ଡ is gold, ଜୁହ୍ନା ସୁନା।
ମୁଇଁ ତ ଭାବସି କି ଓଲ୍ଡ is bold ଆଏ କହିକରି।
ହୁଁ, ଓଲ୍ଡ is bold. ବଢିଆ। ତ ଏଇ ରିମେକ୍ କଲେ ପରମିଶନ ମାଗସନ୍ କି କାଣା?
କେନ୍ କାହାକେ କିଏ ପରମିଶନ ମାଗୁଛେ?
ବୋଲେ ଯାହାର ହିସାବେ ସେ ବନାସନ୍।
ଯାହା ତାହା କରି ପକଉଛନ୍, କିଛି ଅସୁବିଧା ନାଇଁ ସେ। କିନ୍ତୁ କାଇଁ କରି କଳାକାର ସାଙ୍ଗେ କଳାକାର କେନ୍ତା ଲଢ଼ିଯିବା କାଏଁ ମୁଇଁ ତ ନେଇ କହି। ଆଜି ରଙ୍ଗବତୀକେ ଅନେକ ଲୋକ ରିମିକ୍ସ କଲେ କି ଅନେକ ଅନେକ ଦେଶର ଅନେକ ଲୋକ ଗାଇଲେ ସେଟାକେ, ଅନେକ ଭାଷାରେ ହେଲା। ଲୋକ ମୋତେ କହି ବସଲେ କି ଏଇଟାକେ କର ଯେ କୋଟି କୋଟି ଟଙ୍କା ଆସିଯିବା କହିକରି। ମୁଇଁ କହିଲି କୋଟି କୋଟି ଟଙ୍କା ଆସିଲେ ଇନେ ସରିଯିବା, ଦୁନିଆନେ ରହିଯିବା। ମୁଇଁ ଗଲା ବେଲେ ମୁଇଁ ତ ନେଇକରି ନେଇ ଯାଇପାରେ, କିନ୍ତୁ ଯେନ୍ ଆସ୍ଥା ଅଛି, ଯେନ୍ ସ୍ନେହ ଶ୍ରଦ୍ଧା ସଦ୍ଭାବନା ଅଛି ଲୋକମାନଙ୍କର, ସେଇଟା ଯାଇପାରେ ସାଙ୍ଗେ। ଆର୍ ସେଇ
ନହେଲେ କେସ୍ ଫାଇଲ କରିଥିଲେ ବି ଚଲିଥିତା ନି କେ? ବୋଲେ କିଏ ଗୋଟେ ଯଦି ଆପଣଙ୍କ ନିଜର ବେଲେ ସଙ୍ଗ କେନ୍ଟା କି ରିମେକ୍ କଲେ ମାନେ କାଣା କରା, କେସ୍ ଫାଇଲ ହେସି କି କାଣା ହେସି?
ହଁ, ସେଟା କେସ୍ କରୁଛନ୍। କେସ୍ ଯଦି ଆମର ସପୋର୍ଟ ଗଲା ପଇସା ପାଇମୁ, କିନ୍ତୁ ସେ ପଇସାଟା ନାଇଁ ସୁହାଏ ଆମକୁ। ସେଥିଲାଗି ଆମେ ଲୋକ କଳାକାର, ଆମେ ଲୋକ କଳାକାର ଆଜି ପର୍ଯ୍ୟନ୍ତ ପଇସାର ପଛେ ନେଇ ଭାଗିଥାଇ। ଆର୍ ଲୋକ କଳାକାର ଲୋକ ସଂସ୍କୃତିକେ ଭଲ ପାଇସୁଁ, ଲୋକ କଳାକେ ଭଲ ପାଇସୁଁ, ମର୍ଯ୍ୟାଦାକେ ଭଲ ପାଇସୁଁ।
ପଇସା ନୁ ବେଶୀ ସମ୍ମାନ କେ ଦେଖସନ୍।
ଜରୁର ଜରୁର। ଆଜି ଗୋଟେ ଜିନିଷ କହିଦଉଛେ ମୁଇଁ,
ଆମେ ହିନ୍ଦୀ ଗୀତ ଶୁଣିଲେ, ଲତା ମଙ୍ଗେଶକର, ମହମ୍ମଦ ଗୀତ ଶୁଣୁଛୁ, ତ ସେଇ ଗୀତକୁ ହଜାର ହଜାର ଲୋକ ଗାଉଛନ୍।
ହୁଁ।
ହୁଁ
କାହିଁକି ସେଟା ତାଙ୍କୁ ଘିଚୁଛି ପ୍ରେମ। ହେନ୍ତା ରଙ୍ଗବତୀ ଗୀତଟା ସେଟା ତାଙ୍କୁ ଟାଣୁଛି ସେ ଗୀତଟା, ସେଥିଲାଗି ସେମାନେ ଗାଉଛନ୍, ଖୁସିରେ ଗାଉଛନ୍। ଏଇଟା ନୁହେଁ ଯେ ସେମାନେ ପଇସା କମାଇଲେ ଗାଉଛନ୍,
ହୁଁ
ବେଶ
ସେମାନେ ଖୁସିରେ ଗାଉଛନ୍ ଯେ ଏ ରଙ୍ଗବତୀଟାକୁ ସେମାନେ ଆହୁରି ଉପରକୁ ଉପରକୁ ନେବାର ଚେଷ୍ଟା କରୁଛନ୍।
ହୁଁ
ହେଲା, ହଁ, ଏଇଟା
ସେଟା ହେଲା ବଡ଼ କଥାଟା। ସେ ଖୁସିରେ ଗାଉଛନ୍, ତାଙ୍କର ଖୁସି ବ୍ୟାଘାତ କାହିଁ ଲାଗି ଘଟାମି?
ହୁଁ ଠିକ।
ହୁଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତ ଆଜ୍ଞା, ଆପଣ ତ ଜଣେ ମହାନ କଳାକାର, ତ ଆପଣ ଆପଣଙ୍କର କଲା ଜଗତରେ କାହାକେ ଗୁରୁ ବୋଲିକିନା ମାନସନ୍?
ଯେ ଆମର ସଙ୍ଗୀତର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ଆମେ ନିଶ୍ଚୟ ତାଙ୍କୁ ଆମେ ଗୁରୁ ବୋଲିକି ମାନମା।
ହୁଁ। ହୁଁ।
କାହିଁକି ତାଙ୍କଠୁ ଆମେ ସଙ୍ଗୀତ ଆରମ୍ଭ ହେଇଛି, ସେ ସଙ୍ଗୀତର ଅଧିଷ୍ଠାତ୍ରୀ ଦେବୀ।
ହଁ।
କିନ୍ତୁ ସେ ଗୁରୁ ହେଲେ ବି ସେ ତ ସମସ୍ତଙ୍କ ଗୁରୁ, ମୋର ଗୁରୁ, ବାକିମାନଙ୍କ ସମସ୍ତଙ୍କ ଗୁରୁ। କିନ୍ତୁ ଆମେ ଯେନ୍ ଆସିଛୁ ଗାଉଛୁ ଇଚ୍ଛା, ଆମେ ଗୋଟେ ମାଧ୍ୟମ, ତାଙ୍କର ମାଧ୍ୟମ, ସେ ଯେନ୍ ମାଧ୍ୟମ ପଠେଇଛନ୍, ଗୁରୁ ଯେନ୍ ମାଧ୍ୟମକୁ ପଠେଇଛନ୍ ଆମେ ଶିଖିବାର୍ ଲାଗି, ସେଇ ମାଧ୍ୟମରେ ହେଉଛନ୍ ଫକୀର ବାବୁ, ଫକୀର ପଟ୍ଟନାୟକ ହେଉଛନ୍ ସେ ଗୋଟେ ବଡ଼ ମାଧ୍ୟମ, ଯାହାଙ୍କ ଫଳରେ ତାଙ୍କର ଗୀତ ଶୁଣିକରି ଆମେ ଅନୁପ୍ରାଣିତ ହେଇଛୁ, ତାଙ୍କ ସାଙ୍ଗେ ମିଶିକରି ଅନୁପ୍ରାଣିତ ହେଇଛୁ।
ତ ଆଜ୍ଞା, ଗୋଟେ ଗୀତ ଅଛେ ଲବଙ୍ଗଲତା, ସେଥିର୍ ଗୋଟେ ଲାଇନ୍ ଅଛେ, ଫୁଲ ରସିଆ ମୋର୍ ମନ ବସିଆରେ କାହିଁ ଜାନବୁ ମନର କଥା। ତ ଏଇ ରସିଆ ୱାର୍ଡଟା ପ୍ରାୟ ସବୁ ସମ୍ବଲପୁରୀ ଗୀତ ମାନଙ୍କୁ ଶୁଣବାର୍ କେ ମିଲସି। ତ ଏଇ ୱାର୍ଡର ମିନିଂ କାଣେ ରସିଆର?
ଓଡ଼ିଆରେ ହଉଛେ ପ୍ରେମିକ, କିନ୍ତୁ ଆମର ସମ୍ବଲପୁରୀ ଯେନ୍ଟାକି ତାନେ କୋଲୋକେଲ ୱାର୍ଡ ଆଏ, ତାନେ କୋଲୋକେଲ ଲାଙ୍ଗୁଏଜ ହେଥି ହେ ଯେନ୍ ପ୍ରେମିକ ଲଭର କେ ବୋଲସନ୍ ରସିଆ।
ରସିଆ।
ସେ ତାର୍ ମାନେ ଗୁଟେ ପିଲାଟେ ଯଦି ଗୁଟେ ଝିଅ କି କେତନେ କେତେ ତାର ବା ଭଲ ତାର ପାଉଛି ବେଲେ ସେ ପିଲାଟା ହଉଛେ ସେ ଝିଅର ରସିଆ।
ତାର ମାନେ ପିଲାମାନଙ୍କର ଥିରେ ବେଶୀ ଏଇଟା ୟୁଜ୍ ହେସି ନି କେଁ?
ରସିଆ, ହଁ। କେସ୍ ଫେସ୍।
ତ ସମ୍ବଲପୁରୀ ଗୀତ କେନ୍ତା ହେବାର କଥା, ତାର ମାନେ ଗୀତର ଶୈଳୀ କେନ୍ତା ରହିବାର କଥା?
ରେକର୍ଡ। ବେଶ, ଇହାଦେ ଆପଣ ବଢ଼ିଆ କଥାଟେ ପଚାରିଲେ। ଲେଖାର ମର୍ଯ୍ୟାଦା ସମ୍ପନ୍ନ ଲେଖା ହେବାର କଥା, ମାନ ରହିବାର କଥା, ଲେଖାର ଭାବଧାରା ରହିବାର କଥା। ଆଉ ଗାୟକ ଯେନ୍ ଗାଇବେ ଏମିତି ଗାଇବାର କରବାର କଥା, ମ୍ୟୁଜିକ୍ ବି ହଉ କି ଗୀତର ଟ୍ୟୁନ୍ କେ ନେଇକରି କି ଲେଖା କେ ନେଇକରି କରବାର କଥା, ଯେନ୍ଟା କି କମ୍ ସେ କମ୍ ଆଜି କିଛିଟା ପିଢ଼ି ପର୍ଯ୍ୟନ୍ତ ସେଟାକେ ଶୁଣୁ, ସେମାନେ ସେ ବଞ୍ଚିକରି ରହୁଛେ ଗୀତଟା।
ହୁଁ।
ତ ଆଜ୍ଞା ଦେଖୁନ୍, ଇହାଦେ ଯେନ୍ତା ସିଙ୍ଗର୍ସ ମାନେ କନସର୍ଟ କଲେ ତାହାକୁ ହ୍ୟୁଜ୍ ଆମାଉଣ୍ଟରେ ପଇସା ଦେବାର୍କେ ପଡୁଛେ, ସେମାନେ ଡିମାଣ୍ଡ ବି କରୁଛନ୍। ତ ଆଘ କାଲେ ସିଙ୍ଗର ମାନେ ହେନ୍ତା ଡିମାଣ୍ଡ କରୁଥିଲେ କେଁ?
ଗୋଟେ କଥା କହୁଛେଁ, ମୋର୍ କଥା ମୁଇଁ କହୁଛେଁ, ମୋର୍ ଟାଇମ୍ ଯେନ୍ ଏମିତି ଥିଲା ସେଇ ମୁହୂର୍ତ୍ତରେ ମୁଇଁ ଟଙ୍କେ 90 ପଇସା ବୋଲି ଦିନକ ହାଜିରିରେ କାମ କରିଛେଁ ମୁଇଁ।
ଟଙ୍କେ 90ରେ?
ହଁ, ଟଙ୍କେ 90 ପଇସା ମାଟି ବି କରିଛେଁ, ସଂଘର୍ଷ କରିଛେଁ, କିନ୍ତୁ ଆର୍ଟକେ ନେଇ ଛାଡ଼ି। ତେବେ ଆଜି ସେ ପଇସାରେ ଇ ପଇସା ଇହାଦେ ଗୋଟେ ମଜଦୁର ଗୋଟେ କଲେ କେତେ ପାଉଛେ ଦିନକ, ତାର ହାଜିରି କେତେ?
ଦିନକ 400 500 କେତେ?
400
400 500 ସିଓର ହେ।
ହଁ।
400।
ହଁ, 400 ବି ହେବା, 500 ବି ହେବା।
ହୁଁ।
ହଁ।
ହେଁ, ତେବେ ସେ ପଇସା ଇ ପଇସା ତାର ମୂଲ ଆର୍ ସେ ସମୟରେ ଯେନ୍ ମାନେ ଖର୍ଚ୍ଚାଟା ଆର୍ ଇହାଦର ଖର୍ଚ୍ଚାଟା, ସେ ସମୟରେ ଖର୍ଚ୍ଚା ବେଶୀ ନେଇ ଥାଇ। ଆମର୍ ପାକେଟ୍ ମାନଙ୍କୁ ଯଦି 2-4 ଟଙ୍କା ଅଛି, 5 ଟଙ୍କା ଅଛି, ସେତେବେଳେ ଆରାମରେ ଚଲିଯିବା ସବୁ କିଛି।
ଓହୋ।
କିନ୍ତୁ ଆଜି ସେ ଜିନିଷଟା ନେଇନ। ସେ ଟାଇମ୍ ଗୋଟେ ଟାଇମ୍ ଥିଲା ଯେନିକି 1 ଲିଟର ପେଟ୍ରୋଲ ଆର୍ 1 ଲିଟର ଡିଜେଲ ସେଟା ବି 3 ଟଙ୍କା କି 2 ଟଙ୍କା ଏମିତି ଟାଇପ୍ର ବି ମିଳୁଥିଲା, ସେ ସମୟଟା ବି ଥିଲା ସେଟା। କିନ୍ତୁ ଆଜି କେତେ ଅଛି ସେଟାକେ ଦେଖିବାକୁ ପଡ଼ବା। ତାରପରେ ସେ ଦରମା ଯେନ୍ ଥିଲା, ଯେନ୍ ସ୍କେଲ୍ ଥିଲା, ଅନେକ ଜାଗାରେ ପରମାନେଣ୍ଟ କାମ କରନେ ବାଲା ମାନଙ୍କୁ ଦରମା ବି ଯେନ୍ ମିଳୁଥିଲା, ଖୁସିରେ ଚଲି ପାରୁଥିଲେ। କିନ୍ତୁ ଇ କଥା କହିଲେ ବୋଲି ଆଉ ଗୋଟେ କଥା କହିବି ମୁଇଁ, କିନ୍ତୁ ଆଜି ଯେନ୍ମାନେ ପେନସନ୍ ଭୋଗି ଆନ୍ ସେମାନଙ୍କୁ ସେଇ ରେଟ୍ରେ ଯେନ୍ ପେନସନ୍ଟା ବି ଦଉଛନ୍ କି ଦରମାଟା ଯେନ୍ କିଛି ଲୋକ ଅଛନ୍ ତାକୁ ଦରମାଟା ସେମିତି ଦଉଛନ୍ ସେଇ ରେଟ୍ରେ, ସେଟା ବହୁତ ମୁସ୍କିଲ ହେଇଯିବା ସେମାନଙ୍କୁ। ସେଟାକେ ବଢ଼ାବାରଟା ଜରୁରୀ।
ମାନେ ସମାନ ଟାଇପ୍ ଅଛି ନି କେଁ?
ହଁ, ନାଇଁ, ବଢ଼ାବାର ଜରୁରୀ ହେ।
ହଁ, ଜରୁରୀ ହେ।
ତେବେ ଆଜି ସେ ମୁହୂର୍ତ୍ତରେ ମୁଁ ତ 50 ଟଙ୍କାରେ ଗାଇବାର ଲାଗି ଯାଇଛେ, ମୋର ଏକଲାର ଲାଗି 50 ଟଙ୍କାରେ, କିନ୍ତୁ ଆଜି 50,000 ନେଇ ହେଲେ ନେଇ ଚଲେ
ହୁଁ।
ମାନେ ଖର୍ଚ୍ଚା ବି ବଢଲାନ ବେଲେ ପଇସା ବି ବଢବାର କଥା।
ମିନିମମ୍ ଏକଲା ଲାଗି। ଖର୍ଚ୍ଚା ବଢ଼ିଲାନ, ଗାଡ଼ି ମଟର ବଢ଼ିଲାନ।
ହୁଁ।
ଇନୁ 50 ଟଙ୍କା ଦେଲେ ଟ୍ୟାକ୍ସି ରିଜର୍ଭ କରି କରି ଆମେ ଯାଉଥିଲୁ ବରଗଡ଼କେ, କିନ୍ତୁ ଇହାଦେ କାଣା ହଉଛି, ସେନିକି ଯିବା ଟ୍ୟାକ୍ସି ନେଇଗଲେ 2000 ଟଙ୍କା ନେଲେ ଯିବାର ଆସବା ଇନିକି।
ହୁଁ। ତ ଆଜ୍ଞା, ଆପଣ ତ ସମସ୍ତଙ୍କର ଫେଭରେଟ୍ ଆନ୍, ତ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ ଆନ୍?
ମୋର ଫେଭରାଇଟ୍ ସିଙ୍ଗର ସତ କଥା କହିବି କେ, ଯେ କି ମର୍ଯ୍ୟାଦା ସମ୍ପନ୍ନ ଲୋକ ବାଲେ ଗୋଟେ ବିଭୂତି ଭୂଷଣ ପଟ୍ଟନାୟକ, ଗୋଟେ ଆମର ଭାଇ
ହଁ।
ସାମ୍ନାରେ ବସିଛନ୍ ଦେଖୁନ୍।
ମାନେ ପାଖେ ଯିଏ ଅଛନ୍ ସେମାନଙ୍କର ନାଁ ନେଇ ନଉନ୍, ଆଉ ବି କହୁନ୍।
ଏନ୍ତା ତାରପରେ ନାଇଁ, ତାରପରେ ଫକୀର ଆଜ୍ଞା ଥିଲେ, ବହୁତ ବଢ଼ିଆ ସିଙ୍ଗର।
ହୁଁ। ହୁଁ। ମାନେ ଆଘର ସିଙ୍ଗର ମାନେ ସବୁ।
ହଁ, ସିଙ୍ଗର ମାନେ ସେ ଥିଲେ। ତାରପରେ ଆମର ଗୋକୁଳ କର ଆଜ୍ଞା ଥିଲେ।
ତ ଆପଣଙ୍କର ପହଲା ଗୀତ କାଣା ଥିଲା?
ମୋର ପହିଲା ଗୀତ ସାରିକେ ପଢ଼ାଲି ଶ୍ରୀ ଚକ୍ରଧର, ସୁଆକେ ଶିଖାଲି ରାମ, ସୁଆକେ ପଢ଼ାଲି ଶ୍ରୀ ଚକ୍ରଧର, ସାରିକେ ଶିଖାଲି ରାମ, ମନକେ ପଢ଼ାଲି କାଶୀ ବନାରସ, ଆଉର ବାକି ଥି କାଇଁ କାମ।
ହୁଁ।
ଏଇ ଗୀତଟା ମୋର ପହିଲା ରେଡ଼ିଓ ରେକର୍ଡ଼ିଂ ହେଇଥିଲା। ଇହାଦେ ପଚରୁନ୍ କି ରେଡ଼ିଓରେ କେତେ ପଇସା ମିଳିଥିଲା?
କେତେ ମିଲିଥିଲା? ଚେକ୍ ତ ବହୁତ ଲାଖ ଲାଖ।
କୋଟି କୋଟି ଥିସି।
ହୁଁ, କୋଟି କୋଟି।
କିନ୍ତୁ ଇଟା ଯେନ୍ ଥିଲା, ମୁଁ 14 ଟଙ୍କିଆ ଚେକ୍ ପାଇଥିଲି।
14 ଟଙ୍କାର ଚେକ୍।
ହଁ, 14 ଟଙ୍କାର ଚେକ୍।
ଯେ ସେତେବେଳେ ବେଶୀ ଥିବା ନି ଆମାଉଣ୍ଟ କି କମ୍ ଥିଲା?
14 ଟଙ୍କିଆ ଚେକ୍। ଆର୍ ଥରେ ଯଦି ରିପିଟ୍ ହେବା ଗୀତ ବେଲେ 7.5 ଟଙ୍କା ମିଳୁଥିଲା। ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ନଇ ଯାଉଛି ମତା ଗୋ, ନାଇଁ କର ନାଇଁ କର ଥା। ଲାଜେ ଲାଜେ ନଇ ଯାଉଛି ମତା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ସାଙ୍ଗେ ସୂତା ମାଲି ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ବହୁତ ବଢିଆ। ତ ଆଘର ଗୀତ ମାନଙ୍କୁ ନିକେ ଆମର ବେଶଭୂଷା ଯେନ୍ ଥିଲା ସେ ଉପରେ ବର୍ଣ୍ଣନା କରାଯାଉଥିଲା, ବେଲେ ଗୁଟେ ଟୁକେଲଟେ କାଣା ପିନ୍ଧସି ସେ ଉପରେ ବି ବର୍ଣ୍ଣନା କରାଯାଉଥିଲା। ଆଉ ଗୋଟେ ଯେନ୍ ଗୋଟେ ଗାନା ଅଛି, ମାମୁଁ ମତେ ଦେଇଥିଲେ ଭାନିଜି ଚିହ୍ନା ମୋର ହଳଦୀ ଗିନା କିଏ ବେଟି ନେଲାରେ, ତ ସେଥିରେ ମାମୁଁ ଭାଞ୍ଜିର ସମ୍ପର୍କ ଦର୍ଶାସି। ତ ଆଘର ଗୀତ ମାନଙ୍କୁ ବେଶୀ ଆମର ସଂସ୍କାର ସଂସ୍କୃତି ପରମ୍ପରାକେ ବେଶୀ ଦର୍ଶାଉଥିଲେ କେଁ ହେ ଅଶ୍ଳୀଳତା ଉପରେ ଯେନ୍ କହିଲେ। ତ ଦେଖୁନ୍, ଆମେ ତ ଯୁବ ସମାଜ, ଯୁବପିଢ଼ି ମାନେ ଆଉ ଲୋକ ବେଲେ ମଡ଼ର୍ଣ୍ଣ ଜମାନାର ଚକ୍କରରେ ଅଶ୍ଳୀଳତାକେ ପ୍ରମୋଟ କରୁଛନ୍ ଆଜକାଲି। ହଁ, ତ ଆପଣ କାଣା ବାର୍ତ୍ତା ଦେବାର୍କେ ଚାହିଁବେ ଯୁବ ସମାଜ ମାନଙ୍କୁ କି ଆମେ ମାନେ କେନ୍ତା ଗୀତ ଲିଖବାର କଥା, କେନ୍ତା ଗୀତ ଗାଇବାର କଥା?
ମାନେ ଏନ୍ତା ଗୀତ ଲେଖୁନ୍ ଯେନ୍ତା କି ସମସ୍ତେ ଘରେ ବସି ଶୁଣିପାରିବେ, ଘରେ ବାପା ମା ଭାଇ ଭଉଣୀ ସମସ୍ତେ ମିଶି ଶୁଣିପାରିବେ, ବୋଲେ ଟିକେ ଭଲ ଲାଗ୍ବା ସେମାନଙ୍କୁ। ଆଗ ତ ସେନ୍ତା ଲେଖୁଥିଲେ କି ସମସ୍ତେ ଯେ ରେଡ଼ିଓ ଶୁଣୁଥିଲେ, ସେତେବେଳେ ରେଡ଼ିଓ ବାଜିଲେ କାଣା ଲୋକମାନେ ଜଗୁଥିଲେ ଗୀତ ଶୁଣିବାର୍ ଲାଗି, ମାନେ ଏଇ ଏନ୍ତା ଗୀତ ବାଜୁଥିଲା ଯେ। କିନ୍ତୁ ଏବେ ଆଉ ସେଇଟା ନାହିଁ ପାରବାର୍ ଜିନିଷ ଗୁଡ଼ାକ।
ମାନେ ଏନ୍ତା ଗୀତ ଲିଖବାର କଥା ଯେନ୍ଟା ପରିବାର ସାଙ୍ଗେ ଥାଇକିନା ଦେଖି ପାରମା, ଶୁନି ପାରମା, ନି କେଁ?
ହଁ।
ତ ଆଜ୍ଞା ମାନେ, ବହୁତ ବଢ଼ିଆ ଲାଗଲା ଆପଣମାନଙ୍କର ସାଙ୍ଗେ କଥା ଲାଗିକିନା। ତ ଯେହେତୁ ଭିଡ଼ିଓ ଏଣ୍ଡ କରମି ଇହାଦେ, ତ ଆପଣମାନଙ୍କର ପସନ୍ଦର ଗୋଟେ ଗୀତ ପଦେ ଲେଖା ହେବାର କଥା। ତ ଆଜ୍ଞା, ଆପଣଙ୍କର ମୂଲ କର୍ମା। ଓ ଇନୁ ସିନିୟର। ତ ଆଜ୍ଞା, ଆପଣଙ୍କର ମୂଲ କର୍ମା।
ମା ମା ବୋଲି କେତେ ମୁଇଁ ଡାକୁଛେ, ମା ଗୋ ସମଲେଶ୍ୱରୀ, ମା ଗୋ, ମା ଗୋ ସମଲେଶ୍ୱରୀ। ବାହା ଧରି ହାତେ ସାହା ହେବୁ ମା ଗୋ, ବାହା ଧରି ହାତେ ସାହା ହେବୁ ମା ଗୋ, ଆସ କରି ଅଛି ଭକତ ମୁଇଁ ମା, ଆସ କରି ଅଛି ଭକତ ମୁଇଁ।
ସେ ମହକେ ଧନ ମହକି ଗଲା ମନ, ସେ ମହକେ ଧନ ମହକି ଗଲା ମନରେ, ମହକି ଗଲା ମନରେ, ମହକି ଗଲା ମନ। ତତେ ଦେଖୁଛେ କେତେ ସପନରେ ତୁଇ ମୋର୍ କଲି ପାନ, ତତେ ଦେଖୁଛେ କେତେ ସପନରେ ତୁଇ ମୋର୍ କଲି ପାନ। ତତେ କେତେ ଝୁରୁଛେ, ତତେ କେତେ ନୁରୁଛେ, ତତେ କେତେ ଝୁରୁଛେ, ତତେ କେତେ ନୁରୁଛେ, ତତେ କେତେ ଝୁରୁଛେ ରାତି ଦିନରେ, ତୁଇ ମୋର୍ ଗୁଲା ଦର୍ପଣ।
ବାଉରି ମା ଗୋ ତୁଇ, ବାଉରି ମା ଗୋ ତୁଇ, ଛୁଆକୁ ନେଇ ଦେବୁ ପାଶୋରି ମା ଗୋ, ଜୁହାର ମା ସମଲେଶ୍ୱରୀ। ଖରା ଖେଦୁଥିଲା ଗୋ ବାକେ ପରେ ମା, ପାଣି ତି ଉପୁଲେ ପଥର। ଖରା ଖେଦୁଥିଲା ଗୋ ବାକେ ପରେ ମା, ପାଣି ତି ଉପୁଲେ ପଥର। ଦହି ବିକି କରି ଗୋ କଲା ପାହାଡ଼କେ, ଦହି ବିକି କରି ମା କଲା ପାହାଡ଼କେ, ଖାଚିଲୁ ଦରଗା ଭିତର ମା ଗୋ, ଖାଚିଲୁ ଦରଗା ଭିତର। ତୋର ପାଦେ ଶରଣ ଗଲି ମା ଗୋ, ଜୁହାର ମା ସମଲେଶ୍ୱରୀ।
ତିନିଟା କଳାକାରକୁ ଯଦି ଏକତ୍ରିତ କରିଦେଲ, ଏଇଟା ଆମର ପକ୍ଷେ, ଆମର ଜିତେନ୍ଦ୍ର ଭାଇ, ଜିତେନ୍ଦ୍ର ଭାଇ ପାଇବାଟା ସ୍ୱପ୍ନ ହେ। ଏଛିନିକା ତେଣୁକରି ଜିତେନ୍ଦ୍ର ଭାଇକୁ ଯେନ୍ ଆମେ ପାଇଗଲୁ, ତାଙ୍କ ସାଙ୍ଗେ ଆମେ ଟିକେ କଥା ଲାଗଲୁ, ଏଇଟା ବି ଆମ ପାଖେ ଗୌରବ ବିଷୟ। ଆଉ ତମେ ଯେନ୍ ଭାବିଥିଲ ଯେ ମୁଁ ଗୋଟେ ତିନି କଳାକାରକୁ ନେଇକି ଗୋଟେ କରିବି, ମାନେ ଭିଡ଼ିଓଟେ କରିବି, ଆଜି ତମର ଯେନ୍ ତମର ନାଁ ସ୍ୱପ୍ନିକା, ସ୍ୱପ୍ନିକାର ସ୍ୱପ୍ନ ଆଜି ସଫଳ ହେଲା ଲେଖା ଲାଗୁଛି।
क्या बात, क्या बात, क्या बात!
ଆପଣଙ୍କୁ କେନ୍ତା ଲାଗଲା?
ଜିତେନ୍ଦ୍ର ହରିପାଲ ଦାଦା, ବିଭୂତି ପଟ୍ଟନାୟକ ଆଜ୍ଞା ଦାଦା, ଦୁହି ଲୋକର୍ନୁ ମୁଇଁ ଜୁନିୟର ଏଜ୍ରେ ବି ଗୀତ ଗାଇବାର୍ ବି, କିନ୍ତୁ ତଥାପି ବି ସେମାନେ ଆଜ୍ ନାଇଁ ହେଲେ କାଏଲ୍ ହେଲେ ମୁଇଁ ପୁରା ସେମାନଙ୍କର ସମକକ୍ଷ ହେମି ବୋଲିକରି ଆନିକରି ସେମାନଙ୍କର ପାଶେ ଯେ ମୋତେ ତାମାନେ ବସାଲେ। ଆଉ ତୁମେ ବି ପୁରା ବଏଲ ଯେ କାନୁ କେଶବ ବହିଦାର ଆଜ୍ଞା ବି ପୁରା ଇ ଦୁଇ ଲୋକ ସମକକ୍ଷ ହେବାକେ ଯାଉଛନ୍ ବୋଲିକିରି ଭାବିକିରି ଯେନ୍ ଆନଲ, ଯେନ୍ ବସାଲ ଆଉ ଯେନ୍ ଭିଡ଼ିଓ ନେଲ, ତାହେଲେ ମୁଇଁ ତୁମକୁ ବହୁତ ବହୁତ ମୁଇଁ
ବହୁତ ବହୁତ ଧନ୍ୟବାଦ।
ଇ ଚ୍ୟାନେଲ୍ ଯେନ୍ ଅଛେ, ସେ ଚ୍ୟାନେଲ୍କେ ଯେ ଚଲଉଛନ୍, ସେଟା ହଉଛନ୍ ସ୍ୱପ୍ନିକା ସାହୁ।
ହେଲେ ଆପଣମାନେ ଭାବୁଥିବେ ଗୋଟେ ବିରଳ ନାଁଟେ ନେଇ ସ୍ୱପ୍ନିକା ବୋଇଲେ ମାନବାର୍ ଲାଗି ପଡ଼ବା। ସ୍ୱପ୍ନିକା ମାନେ ଯେ ଅନେକ ସପନ ଦେଖସନ୍, ଆଉ ସେ ସପନ ଯେନ୍ ଯେନ୍ ସପନ ଦେଖୁଛନ୍, ମାଲିକର ଆଶୀର୍ବାଦ ମିଲୁ, ସେ ସପନ ମାନେ ସାକାର ହଉ। ସେଥିର୍ ଭିତରେ ଯେନ୍ କିଛିଟା ସପନ ମୁଇଁ ଦେଖୁଛେଁ, ମାନେ ତାଙ୍କର ସପନକେ ମୁଇଁ ଦେଖୁଛେଁ ଇନେ, ଆର୍ ମୁଇଁ ଭାବୁଛେଁ କି ସପନ ହେଇଥିବା କହିକରି। ତେବେ ସେ ସପନ ମାଟିର ବାସ୍ନା ଅଛେ, ମାଟି ଅଛେ, ପ୍ରକୃତି ଅଛି, ସଂସ୍କୃତି ଅଛେ, ଆଉ ଇ ଲୋକ କଲା ଲୋକ ସଂସ୍କାରର ତାର ଝଲକ ଅଛି। ଏଥିର୍ଲାଗି ସେ ବ୍ରତୀ ହେଇକରି ଇ ଲଢ଼େଇନେ ଆସି ଯାଇଛନ୍। ଚ୍ୟାନେଲ୍ ଚଲେଇକରି କମ୍ ସେ କମ୍ ମୁଇଁ ସ୍ୱର ଉତ୍ତୋଳନ କରବି ଆଉ ଦୁନିଆ ଯେନ୍ ଅଛନ୍ ସମସ୍ତଙ୍କୁ ଇ ବାର୍ତ୍ତା ଦେମି କି ସଂସ୍କାର ଯେନ୍ ଅଛେ, ସଂସ୍କାର ନାଇଁ ଥିଲେ ସଂସ୍କୃତି ନାଇଁ ଥାଏ, ଆର୍ ସଂସ୍କୃତି ନାଇଁ ଥିଲେ ପ୍ରକୃତି ନାଇଁ ହସେ କହିକରି। ଆର୍ ସେଇ ଲାଗି ଆମେ ନିଜର ସଂସ୍କାରକେ ବି ଦେଖୁଁ ଆର୍ ସଂସ୍କୃତିକେ ବି ବଚଉଁ और ପ୍ରକୃତିକେ ବି ବଚଉଁ କହିକରି ସେ ଆହ୍ୱାନ କରୁଛନ୍ ଆର୍ ସେ ବାର୍ତ୍ତା ଦଉଛନ୍। ଯେତେ ଦୂର ସମ୍ଭବ ମୁଇଁ ଯାହା ଭାବୁଛେ କି ଆପଣମାନେ ସାଦରି ସବୁ ବାର୍ତ୍ତାକେ ନିଶ୍ଚୟ ଗ୍ରହଣ କରିବେ, ଶୁଣବେ ଏକା। ପ୍ରଣାମ। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରିବାଲେନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରିବାଲେନି। ବାଇ କଲା ଯାଏ ଝୁଲେ ବେନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବହୁତ ବଢ଼ିଆ।
ଇ ୟୁଟ୍ୟୁବ ଯେ ଚଲଉଛେ ସେ ଗୋଟେ ସ୍ନେହୀଟେ, ସ୍ନେହ ଶ୍ରଦ୍ଧା ସଦ୍ଭାବନା ତାର ନେ ସବୁ କିଛି ଅଛି। ଆର୍ ଇ ମାଟିରେ ତାର ଜନ୍ମ, ପଶ୍ଚିମାଞ୍ଚଳ ମାଟିରେ, ଯେନେ କି ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଅନଡିଭାଇଡେଡ଼ ବରଗଡ଼, ଅନଡିଭାଇଡେଡ଼ ସମ୍ବଲପୁର ହେ, ବରଗଡ଼, ଝାରସୁଗୁଡ଼ା, ଏମିତି କେତେ ଯେ ଜାଗା ଅଛି ଇ ପଶ୍ଚିମାଞ୍ଚଳ ମାଟି, କେତେ ଯେ ଲୋକ କଳା ଲୋକ ସଂସ୍କୃତି ତାର ଖାଦାନା ଏଇଟା। ତେବେ ଆଜି ଇ ସବୁ ଜିନିଷ ଲାଗି ସେ ପୁରାତନ ଜିନିଷମାନଙ୍କୁ ନେଇକରି ଆର୍ ଆଜିକାଲିର ଯେନ୍ ଜିନିଷଟାକେ କମ୍ପାରିଜିମ୍ ମୋମେଣ୍ଟ ନେଇକି ସେ ଆଜି ପଚାରିଲେ ବହୁତ ଖୁସି ଲାଗଲା। ତେବେ ଆଜି ସେ ଯେତେ ଦୂର ସମ୍ଭବ ମୁଇଁ ଏଇଟା ଭାବୁଛେ କି ଚ୍ୟାନେଲର ଯେ କର୍ତ୍ତିଆନ ଯେ କରୁଛନ୍ ଇ ଚ୍ୟାନେଲ୍ କି, ସେ ନିଶ୍ଚୟ ତାଙ୍କର ମାଟି ପ୍ରେମ ଅଛେ ଆଉ ଇ କଳା ସଂସ୍କାର ସଂସ୍କୃତି ଏ ପ୍ରକୃତିର ସାଙ୍ଗେ ସେ ଜଡ଼ିତାନ। ଏଥିଲାଗି ସେ ଇ ମାଟିକେ ବହୁତ ପ୍ରେମ କରସନ୍, ଇ କଳା ଇ ସଂସ୍କୃତି ଇ ପ୍ରକୃତିକେ ବି ବହୁତ ପ୍ରେମ କରସନ୍। ଆମେ ସତ୍କାମନା କରୁଛୁଁ କି ତାଙ୍କର ଇ ଚ୍ୟାନେଲଟା ଫୁଲୁ ଫଲୁ, ଆଗେ ବହୁତ ବିକଶିତ ହଉ ଆର୍ ସେ ଦୁନିଆ ଭରନେ ଚଲି ଯାଉ ଆର୍ ନା କମଉଥାଇ କାମନା କରୁଛୁ।
ବହୁତ ବହୁତ ଧନ୍ୟବାଦ।